ଭୋଟ ପାଇଁ ଆଉ ପଦେ ଆଗେଇଲା ପ୍ରସ୍ତୁତି। ଆଜି ସୁଦ୍ଧା ମ୍ୟୁନିସିପାଲିଟି ଏବଂ ଏନ୍ଏସି, 5 ସୁଦ୍ଧା ମହାନଗର ନିଗମ ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ତାଲିକା ମାଗିଲା ନଗର ଉନ୍ନୟନ ବିଭାଗ। 7ରେ ପ୍ରକାଶ ପାଇବ ଚିଠା ବିଜ୍ଞପ୍ତି, 16 ସୁଦ୍ଧା ଶୁଣାଣି। ହୁ ହୁ ହୋଇ ମାଡ଼ି ଚାଲିଛି ସଂକ୍ରମଣ। ଦିନକରେ ଦେଶରେ ଟପିଲା 33,000। କେବଳ ମହାରାଷ୍ଟ୍ରରୁ 11,000ରୁ ଅଧିକ, ଓଡ଼ିଶାରେ 424। 1700 ପାର କଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ସୁସ୍ଥ ହେଲେଣି 639 ଜଣ।
ମାନା ରାକ୍ଷସୀ ଜନ୍ମ କଲା 2 ମାସର ଶିଶୁପୁତ୍ରକୁ ତଣ୍ଟି ଚିପି କୂଅକୁ ଫିଙ୍ଗିଦେଲା ମା। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା କାନପୁର ଗାଁରେ ଅଭାବନୀୟ। ଅଗ୍ନିଶମ ଟିମ୍ ସହାୟତାରେ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ।
କଟକ ଜଗତପୁର ଥାନା ଚମ୍ପତି ଗାଁରେ ନକଲି ସିମେଣ୍ଟ କାରଖାନା ଠାବ। ବିପୁଳ ସିମେଣ୍ଟ ଜବତ। ମାଲିକଙ୍କୁ ଅଟକ ରଖି ପଚରାଉଚରା ଚଲାଇଛି ପୋଲିସ। ମା ତାରିଣୀ କନଷ୍ଟ୍ରକ୍ସନ ନାମକ ଏକ କମ୍ପାନୀ ଚଲାଇଥିଲା କାରବାର।